ଏବେ ଆସିକି ଆମେ ପହଞ୍ଚିଗଲୁ। ଲାଇଟ୍ ଘୁଞ୍ଚାଇଗନ୍। ଏଇଟା ଆଲୁ ଦିଆହେଇନି। ଏପଟରେ ସେ।
ଏଠି ଲାଗିଛି ପାନର, କଢ଼ା ପାନ, ଏଠି ସାଧା ପାନ, ଏଠି ଲାଗିଛି ଗୁପଚୁପ, ଏପଟେ ଲାଗିଛି ଖାଇବା। ଏଠି ଗୁପଚୁପ।
ଝିଅ ଏବେ ଲାଗି ପଡ଼ିଛି ଗୁପଚୁପ ଖାଇବାରେ। ପାନ।
ଝିଅ ଘର ବାଲା ସବୁ ଆସିଗଲେଣି। ଏବେ ଭଉଣୀ ଦିଟା ଯାଇଛନ୍ତି ଫଟୋ ଉଠେଇବା ପାଇଁ। ଏବେ ଆମ ଝିଅ, ମୋ ବୋଉ, ଆମ ପୁଅ ଯାଇଛନ୍ତି। ଏ ମୋ ପିଇସି। ମାମା ଆମର ଆଜି ବଢ଼ିଆ ଦେଖାଯାଉଛି। ଇଏ ହେଉଛନ୍ତି ମୋର ଗୋଟେ ପିଇସି, ଆଉ ଇଏ ହେଉଛନ୍ତି ମୋର ଖୁଡ଼ି, ଇଏ ମୋ ଦାଦା, ମୋ ବୋଉ।
ପାନ କତିରେ ଏତିକି ଭିଡ଼। ଇଏ ହେଉଛନ୍ତି ମୋ ଦାଦା ଖୁଡ଼ି। ଏଇଟା ହେଉଛି ମୋ ଦାଦାଙ୍କର ନୂଆ ଘର। ଏଇ ଘରେ ଭାଉଜ ରହିବେ ତାଙ୍କର ସବୁ। ଏଇ ଘରେ ଭାଉଜ ରହିବେ। ଏଇଟା ହେଉଛି ଦାଦାଙ୍କର ନୂଆ ଘର। ଆମେ ଯେଉଁଠି ବାହାଘର ହେଲା ସେଠି ପୁରୁଣା ଘର। ଭଲ ଜିନିଷ ଦେଇଛନ୍ତି ବି। ଆଉ ଦାଦାଙ୍କ କାର୍ ବି ଏଠି ଛିଡ଼ା ହେଇଛି। ତୁ ବର୍ଷା ଆସିଲାଣି, ସବୁ ଧାନ ପୁରିବାରେ ରେଡ଼ି। ହେଇ ତ ପୁଅ ଟିଫିନ୍ ଦେଖା ଦଉଛି। ହଁ, ଦେଖ ଏଇ। ସେପଟେ ଲାଗିଛନ୍ତି ତିନି ଜଣ। ତୁ ଚାଲିଆଲ, ଚାଲିଆ ତୁ ଏଇଠିକି। ଆଉ ରିନି ପୁଅ, ମୋ ପୁଅ ନାଗିଛନ୍ତି ତାଙ୍କର ଧାନ ପୁରିଆରେ। ତମର 600 ଲେଖା ମଜୁରୀ, 600 ଲେଖା ମଜୁରୀ। ହଁ, 1200, ଦି ଜଣଙ୍କର 1200। ଇଏ ସବୁ ମାଗଣା। ଇଏ ଖାନା ପିନା, ଇଏ ଖାନା ପିନା, ଦରମା ପିଲା। କାମ ତ କରୁଛନ୍ତି ଇଏ ଦି ଜଣ। ଇଏ କିସ କାମ କରୁଛନ୍ତି ନା ଖାଲି ଠିଆ ହଉଛନ୍ତି, ବସୁଛନ୍ତି। କାମ କରୁ କରୁ ଗଣ୍ଡଗୋଳ ଆଡ଼ଭର୍ଟାଇଜ। ଆମ ହୁନୁ ଆଉ ଇଏ ଦି ଜଣ ବସିକି ଦେଖୁଛନ୍ତି। ଯାହା କରୁଛ କର, ସଞ୍ଜବେଳକୁ ମଜୁରୀଟା ମାଗି ନେବ ହେଲା। ତିନି ବକ୍ତ ଖାଇଅ, ଏଇ ତିନି ବକ୍ତ ଖାଇଅ, ମଝିରେ କୁରକୁରି, ଚକୋଲେଟ୍ ଆଉ ମଜୁରୀ। ହଁ, ଏ ନାଙ୍କରା ପୁରେଇଲନି ନା କିସ?